ଆମେ କମ୍ବଳ ବାଣ୍ଟିବାର ଆଉ ଗରିବ ଲୋକମାନଙ୍କ ଭିତରେ ଶାଢ଼ୀ ବାଣ୍ଟିବାର କାର୍ଯ୍ୟକ୍ରମ କରିଛୁ। କାଲି ଆମେ କରିଥିଲୁ ଛେଣ୍ଡିପଦା ଦେଓଗଡ଼ରେ, ଆଜି ଆଠମଲ୍ଲିକରେ ଆସିକିନା କରୁଛୁ। ଏଟାରେ ଆମକୁ କିଛି ପ୍ରାଉଡ୍ ଫିଲ୍ କରିବାର ନାହିଁ, ଏଟା ଆମେ ଲୋକର ସେବା କରୁଛୁ। ସେଟା ସବୁ ଯେତେ ବି ଆମେ ନାଗରିକ ଅଛୁ ଦେଶର, ତାଙ୍କର ସବୁଙ୍କର ଗୋଟେ ଦାୟିତ୍ୱ। ତ ଆମେ ଯେ ଛୋଟ ଆମର ଦାୟିତ୍ୱ ଅଛି ଗୋଟେ, ତାକୁ ପୁରା କରିବାର ପ୍ରୟାସ କରୁଛୁ। ବାକି ଏଟାରେ ପ୍ରାଉଡ୍ ଫିଲ୍ କରିବାର କିଛି ନାହିଁ। ବହୁତ ଖୁସି ହେଲା ଲୋକମାନଙ୍କ ମଝିରେ ଆସିକିନା ତାଙ୍କୁ ଦେଖାଇକିନା ଭେଟ ହେଇକିନା ଏମିତି ଆମେ ଆସିଥିଲୁ।
ଆସିଥିଲୁ, ମନ୍ତ୍ରୀଙ୍କ ପୁଅ ଝିଅ ଦୁଇ ଜଣ ଆସିଥିଲେ ଆମକୁ ଏଇ ଶୀତ ଲୁଗା ଆଉ କମ୍ବଳ ଦେବା ପାଇଁ ଦେଲେ। ତାଙ୍କୁ ଯାହା ହଉ ପଛେ ଆମେ ଆଉ କ'ଣ ଦେଇପାରିବୁ, ଆମେ ତ ଆଶୀର୍ବାଦ ଦେଲୁ।
କମ୍ବଳଟେ ଦେଲେ, ଶାଢ଼ୀଟେ ଦେଇଛନ୍ତି, ଆମେ ବହୁତ ଖୁସି ହେଲୁ। ଶୀତ ଦିନ ଶାଢ଼ୀ ପିନ୍ଧିବୁ, ଆଉ ତାପରେ ନୂଆ ବର୍ଷ ଆସୁଛି, କମ୍ବଳ ଘୋଡ଼େଇ ହେବୁ।
ଏଇଟା କମ୍ବଳ ବଣ୍ଟନ ହେଉଥିଲା, ମୋ ମାଆକୁ ମିଳିଲା ଆଉ ସବୁ ଗରିବ ଲୋକମାନଙ୍କୁ ମିଳିଲା। ସେଥିପାଇଁ ସରକାର ଧର୍ମେନ୍ଦ୍ର ଦେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।